କ୍ଷୀର ପିଇବୁ ଠିକ।
ମାନେ କାଲିଠାରୁ ଆମେ ମେସ୍ରେ କହିଦେଇଥିଲୁ, ସେ ତେଣୁ 6:30 ବେଳକୁ ପୁରା ବ୍ରେକଫାଷ୍ଟ ରେଡ଼ି କରିଦେଇଛନ୍ତି। ଆଉ ରିଧି ତା ଭାଇକୁ ଛାଡ଼ିକି ପଳେଇବ ବୋଲି ଦେଖନ୍ତୁ କେମିତି ତା ଭାଇ ସହିତ ଗେଲ ହେଉଛି। ଦି ଭାଇ ବସିକି ଏଠି ଗେଲ ହେଉଛନ୍ତି।
ମନ ଦେଇକି ଇଏ କରିବୁ, କ୍ଷୀର ପିଇବୁ ଠିକ।
ରିଧିର କଣ୍ଡିସନ?
ରିଧି ମନ ଦୁଃଖ କରିକି ଯାଇଛି। କଣ?
ସାଙ୍ଗମାନେ, ଆମେ ପହଞ୍ଚିଗଲୁ ବର୍ତ୍ତମାନ କୋଟା ରେଲୱେ ଷ୍ଟେସନରେ। ଏଇଠୁ ଆମେ ଟ୍ରେନରେ ଜୟପୁର ଯିବୁ।
କେତେ ଏଲିଫାଣ୍ଟ ହେଇଛି ଦେଖୁଛୁ ନା ପିକ୍ଚର କାନ୍ଥରେ ଦେଖୁଛୁ କି ନାଇଁ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କୋଟା ଛାଡ଼ିଲା ଏବେ। ଭଲ କହିଥିଲୁ। ଜୟପୁରରେ ପହଞ୍ଚିବ। ଜୟପୁରରେ କେତେ, 11:30? 11:50ରେ ପହଞ୍ଚିବ। 2ଟା ବେଳକୁ ଅଛି ଜୟପୁରରୁ ଦିଲ୍ଲୀ ଫ୍ଲାଇଟ୍ ଅଛି। ଆଉ ସକାଳୁ ସକାଳୁ ପାଗ ବହୁତ ବଢ଼ିଆ ରହୁଛି, ପବନ ହେଇକି ଏଇ ସମୟରେ, ଏଇ ସକାଳ ସମୟରେ ଥଣ୍ଡା ଲାଗୁଛି। ଆଉ ତା ବାପାକୁ ତ ଛାଡ଼ିକି ଆସିଛୁ, ସେ ତାର ରହିଛି। ରିଧିର ବହୁତ ମନ ଦୁଃଖ, ତା ଭାଇକୁ ଛାଡ଼ିକି ଆସିଛି ବୋଲି। ସେ ଟିକେ ତା ଭାଇକୁ ସବୁଠୁ ବେଶୀ ଭଲ ପାଏ। ଖାଇବା ପିଇବା ତ ଭଲ ହେଉଛି, ନନଭେଜ୍ ନହେଲେ ବି ତା ପସନ୍ଦର ହେଉଛି। କିନ୍ତୁ ସିଷ୍ଟମେଟିକ୍ କରୁନି ଆଉ, କିନ୍ତୁ ଖାଇଦେବ। ତାର ଯେଉଁଟା ପସନ୍ଦ ତାକୁ ସେ ନେଇକି ଖାଇଦେଉଛି। ସେ ଯାଇକି ତାର ଗାଧେଇ ପାଧେଇକି ଯାଇକି ବ୍ରେକଫାଷ୍ଟ କରିକି ପଳେଇ ଆସିଲାଣି। ଆଉ ଏବେ ନ ଯାଇଥିଲେ ପୁଣି 2 ବର୍ଷ ପରେ ତ ସିଓର ଯାଇଥାନ୍ତା ବାହାରକୁ। ଏଇଥର ପଳେଇବ, 2 ବର୍ଷ ବେଳକୁ ତାର ପୁରା ଆକ୍ୱେଣ୍ଟେଡ଼ ହେଇଯାଇଥିବ ପୁରା। ଆଉ ହଷ୍ଟେଲରେ ତ ଆମେ ଖାଇକି ଆସିଲୁ। ଦେଖନ୍ତୁ, 6:30ରେ ଆମେ ବାହାରିଲୁ, ସେତେବେଳକୁ ହେଇଯାଇଥିଲା କ୍ଷୀର, କର୍ଣ୍ଣଫ୍ଲେକ୍ସ, ବ୍ରେଡ଼ ଟୋଷ୍ଟ ଆଉ ୱାଟରମିଲନ୍, ଦୋସା, ସାମ୍ବର ଆଉ ସ୍ପ୍ରାଉଟ୍, ଯେଉଁ ମୁଗ ସ୍ପ୍ରାଉଟ୍, ଏତିକି ସବୁ ହେଇଯାଇଥିଲା। ତା ସହିତ ଚା, ଏତିକି ସେମାନେ କରିଦେଇଥିଲେ ସକାଳ 6:30 ବେଳକୁ। ମୁଁ ପୁରା ତିନିଟା ଦୋସା ଖାଇକି ପଳେଇ ଆସିଲି, ବିଲକୁଲ ଭୋକ ଲାଗୁନି। ରିଧିକୁ ଟିକେ ବାନ୍ତି ବାନ୍ତି ଲାଗୁଥିଲା ତ ଇଏ ତେଣୁ ଚା ପିଇବାକୁ ଧରିଥିଲେ, ଆଉ ସେ ଆଉ ଚା ପିଇ ପାଇଲେନି। ଏଇଠି ଆଣିକି ଚା ମଗେଇକି ତାଙ୍କର ପିଇବାରେ ଲାଗିଛି। ଏଇଟା ଯୋଉଟା ନଦୀ ଭଳିଆ ଦିଶୁଥିଲା, ଏଇଟା ଯୋଉଟା ବାବା ରିଭର ଭଳିଆ ଦିଶୁନଥିଲା, ଏଇଟା କେନାଲଟା। ସେଇଥିଲାଗି ପାଖରେ ବହୁତ, ହଁ, ସେଇଥିଲାଗି ପାଖରେ ବହୁତ ପନିପରିବା ଚାଷ ହେଇଛି। ଏଇଟା କଣ ମରୁଭୂମି ଏରିଆ? ଏଇଟା ନଦୀ ଆମେ ଭାବିଲୁ, ଦେଖିଲା ବେଳକୁ ଏଇଟା କେନାଲଟା, ବହୁତ ବଡ଼ କେନାଲଟା। ବହୁତ ଭେଜିଟେବୁଲ ଏମାନଙ୍କର ଚାଷ ହେଇଛି। ଯେଉଁ କେନାଲଟା ଅଛି ତ ଦେଖେଇଲି ଆପଣମାନଙ୍କୁ, ପୁରା ଆଖି ପାଉନି ସେଇ ଯାଇ ପୁରା ଚାଷ ଜମି ପୁରା ରହିଛି। ଆଉ ପୁରା ଚାଷ ଜମି ପାଖରେ ଛୋଟ ଛୋଟ ସବୁ ଘର କରିଛନ୍ତି। ଆଉ ପୁରା ପନିପରିବା ପୁରା ବହୁତ ଚାଷ ହେଇଛି। ପୁରା ଏଇଠି ହେଉଛି ପୁରା ଡେଭଲପ୍ ଏରିଆ, ମାନେ ଚାଷବାସରେ ପୁରା ଡେଭଲପ୍। ସବୁବେଳେ ବୋଧେ ହେଉଥିବ, ପାଣିର ସୁବିଧା ଅଛି ନା, ସବୁବେଳେ ଏଠି ହେଉଥିବ, ଚାଷ କାମ ହେଉଥିବ। ଏଇଟା ବେଶୀ ଦୂର, ଏଇଟା ଯା, ହେଇଟାକୁ ଯା, ଯା ଉପରକୁ ପଳା ଯା, ସେଠି ଯାଉ, ତୁଇ ଦେଖ ଯା। ହେଲା ତ ଟୟ ନବୁ।
ଷ୍ଟେସନ ଗୋଟେ ଆସିଲା। ଶୀଘ୍ର ଶୋଇକି ଉଠି ପଡ଼ିଥିଲା। ମୋତେ ତ କାଲି ରାତି ସାରା ନିଦ ହୋଇନଥିଲା, ପୁରା ଚାହିଁ ଚାହିଁ ହେଇକି ନିଦ ଭାଙ୍ଗୁଥିଲା। ତେଣୁ ଏଇଠି ଆସିକି ଟିକେ ଶୋଇ ପଡ଼ିଥିଲି। ରିଧି ବି ତାର ଶୋଇ ପଡ଼ିଛି।
ଖାଲି ମୋ ନାଁଟା
ତ ଖାଇ ଦେଇକି ତମେ ଆସିଛି, ପୁରା ପେଟେ ବିଲକୁଲ ଇଏ ଲାଗୁନି। ରିଧି ଉଠିଲେ ଦେଖିବା ତାକୁ କ'ଣ ଖାଇବାକୁ ଦେବା।
ମୋଟା କାଟିଦେବେ, କାରଣ ଇଏ ହେଇଛି, ମୋ ନାଁରେ ଅଛି ସେଇଟା।
ତାପରେ ଆସିବ ଆଉ ଗୋଟେ, ତାପରେ ଯାଇକି ଜୟପୁର ମାଧପୁରା ଷ୍ଟେସନ, ତାପରେ ଦୁର୍ଗାପୁରା ଷ୍ଟେସନ ଆସିବ।
ତମେ ଯଦି ଶୁଣୁଛ?
ତାପରେ ହଁ।
ତମେ ଯଦି ଶୋଇନ
ଆଉ ମୁଁ ଉଠିବି ଯେ ରିଧି, ଯୋଉ ରିଧି ପାଇଁ ଗୋଟେ ଇଏ ଆଣୁନ ହାରିବ।
ନାଇଁ, ତମେ ଉଠିବ ଯଦି ଏଇଟା ଏ ଶୁଣ, ତରଭୁଜ ପର କଥା, ତମେ ଯଦି ଶୋଇନ ତଳକୁ କରିଦେବା।
ତରଭୁଜ, ତରଭୁଜ। ହଁ, ମୁଁ ଉଠି ପଡୁଛି। ରିଧି ଶୋଇଛି।
ରିଧି ଶୋଇବ, ଅସୁବିଧା
ମୁଁ ଚାଲ, ମୁଁ ଯାଉଛି। ମାନେ ପହଞ୍ଚିଗଲୁ ଆମେ ଷ୍ଟେସନରେ। ସାଙ୍ଗମାନେ, ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ପୁରା ଆକୁରେଟ୍ ଟାଇମ୍ ପୁରା ଥିଲା। ଏବେ ଚାଲିଲୁ ଏୟାରପୋର୍ଟ ଚାଲିଲୁ। ରିଧି, ଏଇଠି। ସାଙ୍ଗମାନେ, ଏବେ ଆମେ ଚାଲିବୁ ଜୟପୁର ଏୟାରପୋର୍ଟ ଚାଲିବୁ। ଆଉ ଏଇଠୁ ଆମେ ଟ୍ୟାକ୍ସିରେ ଯିବୁ ଭାରି, ଏୟାରପୋର୍ଟକୁ ଯିବୁ ଭାରି। ଆମର 2:30 ବେଳକୁ ଫ୍ଲାଇଟ୍ ଅଛି। ଏବେ ହେଇଗଲାଣି 12:30 ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି। ତାପରେ 2 ଘଣ୍ଟା ପୂର୍ବରୁ ଯିବାକୁ ପଡ଼ିବ ନା। ପୁରା ଜୟପୁର ଷ୍ଟେସନଟା ପୁରା ପିଙ୍କ ସିଟିର ପିଙ୍କ ପିଙ୍କ ଏୟାରପୋର୍ଟ, ପିଙ୍କ ସିଟିର ପିଙ୍କ ପିଙ୍କ ଷ୍ଟେସନ। ସାଙ୍ଗମାନେ, ଏଇଠୁ ଟିକେ ନେଇଯାଉଛୁ ଟିକେ ଖାଇବା ପାଇଁ, ଟିକେ ଦହିବରା ନେଇଯାଉଛି, ଭଲ ଦିଶୁଛି। ମିଳିବନି ଖାଇବା, ଆଉ ଥରେ ନେଇଯା। ଏପଟେ ବସ, ଏପଟେ ବସ, ଏପଟେ ବସ। ପୁରା ବହୁତ ବି ଭଲ ଥିଲା। ରିଧି କିନ୍ତୁ ଖାଇଲାନି। ସାଙ୍ଗମାନେ, ଇଏ ହେଲା ଜୟପୁରର ସବୁଠୁ ବଡ଼ ସପିଂ ମଲ୍, ନାଁ ହେଲା ୱାର୍ଲଡ ଟ୍ରେଡ୍ ପାର୍କ।
टर्मिनल 2 यही है ना?
ଏୟାରପୋର୍ଟ ଆସିଗଲୁ, ଟର୍ମିନାଲ 2ରେ ଆମର ଅଛି
लगेज का काम।
ଜୟପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଇ ଦେଖି, ଏପଟେ ଦେଖା। ହଁ, ପାଖକୁ ଆସିବୁ କଣ? ତୁ ଯେତେବେଳେ ଛୋଟ ଥିଲୁ।
ସାଙ୍ଗମାନେ, ଏୟାରପୋର୍ଟରେ ଏଣ୍ଟ୍ରି କରିସାରିଲା ପରେ ଲୋକମାନେ ଏଠି ତାଙ୍କର ବ୍ୟାଗେଜ ସ୍କାନିଂ କରିକି ଆଉ ଟ୍ୟାଗ୍ ଲଗେଇକି ସିଲ୍ କରିବା ପାଇଁ ଏଠି ଲାଇନ୍।
ତ ସାଙ୍ଗମାନେ, ଆମେ ଲଗେଜ ବ୍ୟାଗ୍ କିଛି ଆଣିନୁ, ଡେରି ହେଇଯିବ ବୋଲି, କାରଣ ଲାଷ୍ଟ ମୋମେଣ୍ଟରେ ଆମକୁ ଚେଞ୍ଜ କରିବାକୁ ପଡ଼ିଲା ନା। ସେଇଥିପାଇଁ ଆମେ ଯାହା କ୍ୟାବିନରେ ଯେତିକି ରଖିବୁ। ତେଣୁ ଆମର ଏଇଠି ଟିକେ ଟାଇମ୍ ସେଭ୍ ହେଇଗଲା, ନହେଲେ ସେଠି ଆଉ ଟିକେ ବି ଟାଇମ୍ ଲାଗିବ।
ସାଙ୍ଗମାନେ, ସବୁଠାରୁ ପ୍ରଥମେ ଆମେ ଏୟାରପୋର୍ଟକୁ ଏଣ୍ଟ୍ରି କରିସାରିଲା ପରେ ଆମର ଲଗେଜ ବ୍ୟାଗର ସ୍କାନିଂ ହେବ ଆଉ ସେଥିରେ ଟ୍ୟାଗ୍ ଲଗାଇକି ସିଲ୍ କରାହେବ। ଆଉ ଆମେ ଏଠି ବ୍ୟାଗଟା ଏଇଠି ଛାଡ଼ିକି ଯିବୁ। ଏଇଠୁ ସେମାନେ ଆମେ ଯେଉଁ ଫ୍ଲାଇଟ୍ରେ ଯାଉଥିବୁ ସେଠିକି ସେମାନେ ଲଗେଜ ନେଇଯିବେ। ତାପରେ ଆମର ଯେଉଁ ନେଇଥିବୁ କ୍ୟାବିନ୍ ବ୍ୟାଗରେ ଯେଉଁ ଆମେ ସାମାନ ନେଇକି ଯିବୁ, ତାକୁ ଏଇଠି ବର୍ତ୍ତମାନ ସ୍କାନିଂ କରାହେବ। ଆଉ ତା ସହିତ ଆମ ସହିତ ଯେଉଁ ମୋବାଇଲ, ଲ୍ୟାପଟପ୍, ବେଲ୍ଟ, ଘଣ୍ଟା ଯାହା ସବୁ ଆଣିଥିବୁ ତାକୁ ରଖାହେବ, ତାକୁ ପ୍ରପର୍ ସ୍କାନିଂ କରାହେବ। ତାକୁ ରଖି ସାରିଲା ପରେ ଏଠି ଟ୍ରେ ପ୍ରୋଭାଇଡ଼ କରାହେଇଛି। ତାପରେ ପୁରା ହୋଲ୍ ବଡି ସ୍କାନିଂ ହେବ। ତାପରେ ଏଠାରେ ଦେଖନ୍ତୁ, ଡିସପ୍ଲେ ବୋର୍ଡ଼ରେ ଆମର ଫ୍ଲାଇଟ୍ ଆସିବାର ସମୟ ଆଉ ଛାଡ଼ିବାର ସମୟ ଲେଖା ହେଇଛି, ଠିକ୍ ଆମର ରେଲୱେ ଷ୍ଟେସନ ଟାଇପ୍ର।
ସାଙ୍ଗମାନେ, ଆଉ ଘଣ୍ଟାଟେ ଅଛି ଫ୍ଲାଇଟ୍ ଟାଇମ୍। ଘଣ୍ଟାଟେ ବସିବି ଏଠି। ତ ବହୁତ ଛୋଟ ଏୟାରପୋର୍ଟଟା, ଏମିତି ବୁଲାବୁଲି କରିବାକୁ କିଛି ନାହିଁ। ପଳେଇବା ଟିକେ ବାଥରୁମ୍ ଟିକେ ପଳେଇବା ଆପଣ।
ତ ସାଙ୍ଗମାନେ, ଏଠି ଫଟୋ ଉଠେଇବା ପାଇଁ ଆଉ ରିଲ୍ସ ବନେଇବା ପାଇଁ ଏଠି ରିଲ୍ ବକ୍ସ କରାହେଇଛି, ମାନେ ଲାଇଟ୍ରେ ଏମିତି ଡେକୋରେସନ୍ କରାହେଇଛି। ତେବେ ଚାଲନ୍ତୁ, ତାର ଫାଇଦା ନେବା, କିଛି ଫଟୋ ଉଠେଇ ନେବା ଆଉ ରିଧିର ଦେଖିବା ଗୋଟେ ରିଲ୍ସ ବନେଇ ନେବା ଆଉ। ତ ସାଙ୍ଗମାନେ, ଆମର ସ୍କାନିଂ ହେଇଗଲା, ସବୁ ଚେକିଂ ହେଇଗଲା। ଏବେ ଆମେ ଏରୋପ୍ଲେନ୍ ଭିତରକୁ ଯିବା ପାଇଁ ଟନେଲରେ ଯାଉଛୁ। ମାନେ ଟନେଲ କ୍ରସ୍ କରିସାରିଲା ପରେ ଏଇ ବସ୍ରେ ଆମେ ଏରୋପ୍ଲେନ୍ ପାଖକୁ ଯିବୁ। ସବୁ ସବୁ ଏୟାରଲାଇନ୍ସର ଅଲଗା ଅଲଗା ବସ୍ ହୋଇଥାଏ। ଯେହେତୁ ଆମେ ଇଣ୍ଡିଗୋରେ ଯିବୁ, ତ ଆମେ ଇଣ୍ଡିଗୋ ବସ୍ରେ ଆମେ ଏରୋପ୍ଲେନ୍ ପାଖକୁ ଯିବୁ। ଆଉ ଏ ବସ୍ ଭିତରୁ ନା ଏରୋଡ୍ରମ୍ର ଭ୍ୟୁ ବହୁତ ହି ସୁନ୍ଦର ଦିଶିଥାଏ। ମାନେ ଏବେ ଆମେ ଏଇ ସିଡ଼ି ଦେଇକି ଏରୋପ୍ଲେନ୍ ଭିତରକୁ ଯିବୁ। ତ ସାଙ୍ଗମାନେ, ଏଠି ଆମେ ଏରୋପ୍ଲେନ୍ ଭିତରକୁ ଆସିଲୁ ଭାରି। ଆଉ ଏଇଟା ହେଲା ତା ଏଣ୍ଟ୍ରାନ୍ସ, ଯେଉଁଠି ଏୟାର ହୋଷ୍ଟେସ୍ ମାନେ ସମସ୍ତଙ୍କୁ welcome କରିଥାନ୍ତି। ତ ଏଠାରେ ଆମେ କ୍ୟାବିନ୍ ଭିତରକୁ ଯେଉଁ ସବୁ ଲଗେଜ୍ ଆଣିଥିବା, ଏଇଠି ସବୁ ଆମେ ରଖିନେବା। ଆଉ ତାପରେ ରଖି ସାରିଲା ପରେ ସମସ୍ତେ ଏଇଟା ଆପେ ଆପେ ଲକ୍ କରିଦେବେ ସେମାନେ।
ରିଧି, ତତେ ଆଜି ୱିଣ୍ଡୋ ସିଟ୍ ମିଳିଯାଇଛି। ରିଧି, ୱିଣ୍ଡୋ ସିଟ୍ ମିଳିଯାଇଛି। ଭାଇ ନାହିଁ ବୋଲି ରିଧିକୁ ଆଜି ୱିଣ୍ଡୋ ସିଟ୍ ମିଳିଯାଇଛି। ରିଧି ଆଜି ବହୁତ ଖୁସି ଅଛି, ନୁହେଁ ରିଧି?
ऑक्सीजन मास्क आपकी कुर्सी के ऊपर लगे पैनल से अपने आप नीचे आ जाएंगे। आप अपनी कुर्सी पर बैठे रहें और ऑक्सीजन का प्रवाह शुरू करने के लिए ऐसे अपनी ओर खींचें और नाक और
ତ ସାଙ୍ଗମାନେ, ଏବେ ଫ୍ଲାଇଟ୍ ଟେକଅଫ୍ ହେବ। ଫ୍ଲାଇଟ୍ ଟେକଅଫ୍ ମାନେ ଏରୋପ୍ଲେନ୍ ଉପରେ ଉଡ଼ିବା ପାଇଁ ଧୀରେ ଧୀରେ ଉପରକୁ ଉଠିବ।
ଉଠିଲା, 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 ଉଠୁଛି।
ତ ସାଙ୍ଗମାନେ, ଏବେ ଦେଖନ୍ତୁ ପୁରା ସ୍କାଇରୁ ଜୟପୁର ଟାଉନର ଭ୍ୟୁ ବହୁତ ସୁନ୍ଦର ଦିଶୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇ ଭ୍ୟୁ ଦେଖିବାକୁ ମୋତେ ବହୁତ ବଢ଼ିଆ ଲାଗେ ୱିଣ୍ଡୋ ସିଟ୍ରେ ବସି। ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲେ ବାଦଲ ଭିତରକୁ, ମାନେ କ୍ଲାଉଡ଼ର ଉପରକୁ ପଳେଇ ଆସିଲେ। ଆଉ ଏଇଟା ଆମକୁ ପୁରା ଯେମିତି ଆମେ ପରୀ ରାଇଜରେ ପଡ଼ିଥିଲେ, କ୍ଲାଉଡ଼ ଭିତରେ, ବାଦଲ ଭିତରେ, ପୁରା ସେମିତି ପୁରା ଲାଗୁଛି ୱିଣ୍ଡୋ ସିଟ୍ରୁ ବସିକି ଦେଖିବାକୁ। ତ ସାଙ୍ଗମାନେ, ଏବେ ଆମକୁ ସ୍ନାକ୍ସ ଖାଇବାର ବାରି। ଆଉ ଏଥିରେ ଇଣ୍ଡିଗୋରେ ଆକ୍ଚୁଆଲି ସ୍ନାକ୍ସ ଦିଏନି। ଯେଉଁମାନେ ହେଉଛି ଟିକେଟ୍ ସହିତ ବୁକିଂ କରିଥିବେ ଆଗୁଆ, ସେମାନଙ୍କୁ ସ୍ନାକ୍ସ ମିଳେ। ତ ଚାଲନ୍ତୁ, ହେଉଛି ସ୍ନାକ୍ସ କ'ଣ ଦେଇଛନ୍ତି ଆପଣମାନଙ୍କୁ ଦେଖେଇ ନେଉଛି। ଯେହେତୁ ଆମର ଟାଇମ୍ ବହୁତ କମ୍, ସାୟଦ ଦେଢ଼ ଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ ଜୟପୁରରୁ ଦିଲ୍ଲୀ, ତେଣୁ ଏଥିରେ ଲଞ୍ଚ ଦେବେନି, ହେଭି ଲଞ୍ଚ ଦେବେନି, ଜଷ୍ଟ ମାନେ ଲାଇଟ୍ ସ୍ନାକ୍ସ ଦେଇଦେବେ। ତ ଚାଲନ୍ତୁ ଦେଖିବା କ'ଣ ଦେଇଛି। ତ ସାଙ୍ଗମାନେ, ସ୍ନାକ୍ସରେ ରହିଛି ଏଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସର ଗୋଟେ ଦେଇ ଦେଇଛନ୍ତି ଛୋଟ ବକ୍ସ ଟାଇପ୍ର, ସେଥିରେ କିଛି ରହିଛି, ଡ୍ରାଏ ଫ୍ରୁଟ୍ସ ରହିଛି। ଆଉ ତା ସହିତ ଦେଇ ଦେଇଛନ୍ତି ଏଥିରେ ଦେଖନ୍ତୁ ଜୁସ୍ ଦେଇଛନ୍ତି, ମାନେ ପୋମଗ୍ରାନେଟ୍, ମାନେ ଅନାରର ଜୁସ୍ ଦେଇ ଦେଇଛନ୍ତି। ଆଉ ତା ସହିତ ୟୁନିବିକ୍ ବିସ୍କିଟ୍ ଦେଇଛନ୍ତି। ତ ଏତିକି ରହିଲା ସ୍ନାକ୍ସ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏରୋପ୍ଲେନ୍ ତଳେ ଲ୍ୟାଣ୍ଡିଂ କରିଗଲାଣି।
ଆମ ଲଗେଜ ଯାଉଛି ନା ଚାଲ ଏଇଥିରେ।
ସାଙ୍ଗମାନେ, ପୁଣି ଆମେ ଏରୋପ୍ଲେନ୍ରୁ ଓହ୍ଲେଇ ଏଇ ଇଣ୍ଡିଗୋ ବସ୍ରେ ଆମେ ପୁଣି ଏରୋଡ୍ରମ୍ରୁ ଏୟାରପୋର୍ଟ ଭିତରକୁ ଆମେ ଯିବୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଦିଲ୍ଲୀ ଏୟାରପୋର୍ଟରେ। କିଛି ଲଗେଜ୍ ନେଇକି ଆସିନଥିଲେ, ତେଣୁ ଆମମାନଙ୍କୁ ଲଗେଜ୍ କଲେକ୍ଟ କରିବାର କିଛି ବି ଟେନସନ୍ ରହିବନି। ଖାଲି ଆମେ ଯେତିକି ଲଗେଜ୍ ଆଣିଥିଲୁ, ଆମ ନିଜ ସହିତ ଆମେ କ୍ୟାବିନରେ ନେଇକି ଆସିଥିଲୁ। ତେବେ ଚାଲନ୍ତୁ ଦେଖେଇଦେବି ଏଠୁ ଲଗେଜ୍ କେଉଁଠି କଲେକ୍ଟ କରନ୍ତି। ତ ସାଙ୍ଗମାନେ, ଲଗେଜ୍ କଲେକ୍ଟ କରିବାର ଥିଲେ ଆମକୁ ଏଇ ଜାଗାରୁ କଲେକ୍ଟ କରିବାର ଥିଲା। ଆମର ତ କିଛି ଲଗେଜ୍ ନାହିଁ, ତେଣୁ ଚାଲନ୍ତୁ ଆମେ ଆଗକୁ ଯିବା। ଏଠି ଆମର ବହୁତ ଟାଇମ୍ ସେଭ୍ ହେଇଗଲା।
ସାଙ୍ଗମାନେ, ଆମର ଦିଲ୍ଲୀଠୁ ଭୁବନେଶ୍ୱର ଫ୍ଲାଇଟ୍ ପୁଣି ଅଛି 5 ଘଣ୍ଟା ପରେ, କିନ୍ତୁ ପୁଣି ଆମକୁ ବାହାରକୁ ଯାଇକି ପୁଣି ଆଉ ଥରେ ଆମକୁ ଆରାଇଭାଲ୍ କରିବାକୁ ପଡ଼ିବ। ମାନେ ବାହାରକୁ ଯାଇକି ପୁଣି ଭିତରକୁ ଏଣ୍ଟ୍ରି କରିକି ପୁଣି ଆହୁରି ସିକ୍ୟୁରିଟି ଚେକଅପ୍ ଫେକଅପ୍ ଯେମିତି ହେଉଛି ସେମିତି ଆମକୁ କରିବାକୁ ପଡ଼ିବ। ରିଧିର ଫଟୋଟା ପୁରା ଛୋଟବେଳର ତୋର ରିଧି, ତୋର ପୁରା ବେବି ବେଳର ଫଟୋଟା, ସେଇଥିପାଇଁ ତୋ ମୁହଁକୁ ପୁରା 5 ମିନିଟ୍ ଯାଇ ଅନଉଛନ୍ତି। ତାର ପୁରା ଛୋଟବେଳର ଫଟୋ ଲାଗିଛି। ହଁ, ତୋ ଫେସ୍କୁ ଖାଲି ଅନଉଛନ୍ତି। ପୁରା ଛୋଟବେଳର ଫଟୋ ଭିତରେ ରଖିଦେଇଛନ୍ତି।
ସାଙ୍ଗମାନେ, ଦୀର୍ଘ 4 ଘଣ୍ଟା ବସିଲା ପରେ ଏବେ ଫ୍ଲାଇଟ୍ ଟାଇମ୍ ହେଲା। ଆଉ ଚାଲନ୍ତୁ ଯିବା। ବହୁତ ଆକ୍ଚୁଆଲି ପାଥେଟିକ୍ ଏତେ ସମୟ ପୁରା ବସିବାକୁ, ୱେଟିଂ କରିକି, ୱେଟ୍ କରିକି, ବହୁତ ପାଥେଟିକ୍ ଏତେ ସମୟ ବସିବାକୁ ୱେଟ୍ କରିକି। ଯାଇ ହଉ, ଭାଗ୍ୟରେ ଗୋଟେ ଟୟ ଦୋକାନ ପାଖରେ ଥିଲା ହେଲେ ରିଧିର ଟାଇମ୍ ପାସ୍ ହେଇଗଲା, ନହେଲେ ସିଏ ପୁରା ହାଲତ ଖରାପ କରିଦେଇଥାନ୍ତା। ଚାଲ ଏ ଚାଲ, ତ ବ୍ୟାଗ୍ ଧର ରିଧି। ମୋ ହାତ ଧର, ହାତ ଧର, ହାତ ଧର, ଏପଟକୁ ଏପଟକୁ। 1, 2, 3।
ଚେୟାର ନା ବେଡ୍?
ସାଙ୍ଗମାନେ, ସକାଳୁ ସକାଳୁ ଶୀଘ୍ର ଉଠିବାକୁ ପଡ଼ିଥିଲା ନା, ଆଉ ଏୟାରପୋର୍ଟରେ 4 ଘଣ୍ଟା ବସି ବସି ପୁରା ହାଲତ ଖରାପ। ତ ଯେମିତି ଆମେ ମାନେ ଏରୋପ୍ଲେନ୍ ଭିତରକୁ ପଳେଇ ଆସିଛୁ, ସବୁ କାମ ସରିଯାଇଛି। ହଜବ୍ୟାଣ୍ଡ ଦେଖନ୍ତୁ ଶୋଇପଡ଼ିଛନ୍ତି, ଆଉ ରିଧି ବି ମୋ କୋଳରେ ଶୋଇପଡ଼ିଛି। ଆଉ ମୋତେ ବି ଜୋରସୋରରେ ନିଦ ଲାଗିଲାଣି, କ'ଣ କରିବି? ରିଧି ତ କୋଳରେ ଶୋଇଛି ନା, ଜବରଦସ୍ତି ମୋତେ ବସିବାକୁ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ ମୋ ଆଖିରେ ପୁରା ଆଖିଏ ନିଦ। ରିଧି ତାର ମୋ କୋଳରେ ପୁରା ନିଦ ଭୁଗୁଡ଼ରେ ପୁରା ଶୋଇଛି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁଣୁ। ଏଇଟା ଦେଖନ୍ତୁ ଆକାଶରୁ ଭୁବନେଶ୍ୱର ଟାଉନର ଭ୍ୟୁ ରାତିରେ ବହୁତ ହି ସୁନ୍ଦର ଦିଶୁଥିଲା, ମାନେ ୱିଣ୍ଡୋରୁ ଦେଖିବା ପାଇଁ।